ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବହୁତ ଦିନ ପରେ ଆପଣମାନେ ମୋ ଟୋନ୍ ଶୁଣିବାକୁ ପାଉଥିବେ। ତ ଆଜି ରାତିଠୁ ପ୍ରାୟ ଆମ କ୍ଲାସ୍ ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ତ ତା ପୂର୍ବରୁ ମୁଁ ଆପଣଙ୍କୁ କିଛିଟା ଆପଣଙ୍କ ସାମ୍ନାରେ ପଏଣ୍ଟ ରଖିବାକୁ ଚାହୁଁଛି। ଓକେ, ଆମେ ତ ଆଜିଠୁ ପ୍ରାୟ NTPC class କରିବା। ଓକେ, ତ ଆଉ ଗୋଟେ ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ଆପଣମାନେ ତ ଅଲରେଡ଼ି ଜାଣିସାରିଥିବେ, କିନ୍ତୁ ମୁଁ ଆଉ ଟିକେ ଆପଣଙ୍କୁ କହିବାକୁ ଚାହୁଁଛି, କାରଣ ମୁଁ ଏ ଚ୍ୟାନେଲରେ କହିନଥିଲି। Odisha State Civil Supplies Corporation Limited, OSCSC, ଯେଉଁଟା ଆପଣ ପ୍ରାୟ ନୋଟିଫିକେସନ୍ ଦେଖୁଥିବେ, ଠିକ୍ ଅଛି। ଏଇଟା ଗୋଟେ ନୋଟିଫିକେସନ୍ ଆସିଛି ଏବଂ ପୋଷ୍ଟ ବି ଠିକ୍ଠାକ୍ ଅଛି, ଠିକ୍ ଅଛି, ଆମ ଓଡ଼ିଶାକୁ ଦେଖିଲେ। ତ ଆମେ ତ NTPC ପାଇଁ କ୍ଲାସ୍ କରିବା, କିନ୍ତୁ ଯଦି ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ, ଯାହାଫଳରେ କି ଆମେ ଏଥିପାଇଁ ବି କିଛି କୋର୍ସ ଷ୍ଟାର୍ଟ କରିପାରିବା। ଓକେ, ଦେଖନ୍ତୁ, ଏଇ କୋର୍ସର ବିଶେଷ ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ଆପଣଙ୍କର ଟୋଟାଲି ପୋଷ୍ଟ କେତେଟା ଅଛି ଏବଂ ବିଶେଷ ହେଲା ସିଲାବସ୍ କ'ଣ, ମୁଁ ଆପଣଙ୍କୁ ଟିକେ କହିଦେବି। ସିଲାବସ୍ ଅନୁସାରେ ଆପଣ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ପ୍ରାୟ ଏକା ସିଲାବସ୍ ଅଛି ଏବଂ କମ୍ପାରିଜନ୍ କରିବାକୁ ଗଲେ କମ୍ ସିଲାବସ୍ ଅଛି ଅନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କ ଠାରୁ। ଯେମିତି OSSSS junior clerk ଦେଉଥିଲେ, ତାଠାରୁ କମ୍ ସିଲାବସ୍ ବହୁତ ଅଛି। ଓକେ, ଦେଖନ୍ତୁ, ଆପଣ ପୋଷ୍ଟ ଯେତିକି ଅଛି ଆପଣ ଦେଖିପାରିବେ, ଠିକ୍ଠାକ୍ ପ୍ରାୟ ପୋଷ୍ଟ ଅଛି। ଓକେ, ଏବଂ କେଉଁ ପୋଷ୍ଟର କ'ଣ କ୍ୱାଲିଫିକେସନ୍ ଆପଣ ବି ଦେଖିପାରିବେ। ଆପଣମାନେ କେଉଁ ପୋଷ୍ଟ ଆପ୍ଲାଏ କରିବେ, ପ୍ରାୟ ଗୋଟେ ଦୁଇଟା ପୋଷ୍ଟରେ ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି। ଓବିୟସଲି ଏକ୍ସପିରିଏନ୍ସ ବାଲା ବହୁତ କମ୍ ଥିବେ, କିନ୍ତୁ ଯେମିତି SA କମ୍ DO ହେଇଗଲା, ଜୁନିୟର ଆସିଷ୍ଟାଣ୍ଟ ହେଇଗଲା, ଜୁନିୟର ଆକାଉଣ୍ଟାଣ୍ଟ ହେଇଗଲା, ଏଥିପାଇଁ କିଛି ଏକ୍ସପିରିଏନ୍ସ ଦରକାର ନାହିଁ। ଆପଣ ସିମ୍ପଲ୍ କେଉଁଥିରେ କମର୍ସ ଡିଗ୍ରୀ ଥିଲେ, ନହେଲେ ସିମ୍ପଲ୍ କୌଣସି ବ୍ୟାଚଲର ଡିଗ୍ରୀ ଥିଲେ ଆପଣ ଆପ୍ଲାଏ କରିପାରିବେ। PDF ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେଇଥିବି, ନହେଲେ ଆପଣ ୱେବସାଇଟ୍କୁ ଯାଇ ବି ଦେଖିପାରିବେ। ଓକେ, ମୁଁ ଏବେ ସିମ୍ପଲ୍ ଆସୁଛି ତାର ସିଲାବସ୍ ଉପରକୁ, ଠିକ୍ ଅଛି। ଆପଣଙ୍କୁ ନହେଲେ କହିଦେଉଛି ଆମେ କେଉଁ ପୋଷ୍ଟ ପାଇଁ ଅଧିକା ପିଲା ଆପ୍ଲାଏ କରିବେ, ମୁଁ ନହେଲେ ସେଇ ପୋଷ୍ଟ ବିଷୟରେ ଟିକେ ଡିସ୍କସନ୍ କରିଦେବି, ଠିକ୍ ଅଛି। ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ଆପଣଙ୍କର ଗୋଟେ ପୋଷ୍ଟ ଅଛି ଏବଂ କିଛି ଏକ୍ସପିରିଏନ୍ସ ମାଗିଛି, 3 ବର୍ଷର ଏକ୍ସପିରିଏନ୍ସ। ଯାହା ବି ଏଜୁକେସନ୍ କ୍ୱାଲିଫିକେସନ୍ ଅଛି ଆପଣ ଦେଖିଦିଅନ୍ତୁ। ତ ମୁଁ ଭାବୁଛି ଏଥିପାଇଁ ବହୁତ କମ୍ ପିଲା ବାହାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ ଆପଣଙ୍କର junior accountant. Okay, junior accountant ପାଇଁ ଆପଣଙ୍କର candidate must possess a inter chartered accountants or inter cost. Okay, ତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ ଯେଉଁ କମର୍ସ ଷ୍ଟ୍ରିମ୍ ପାଇଁ ଏଇଟା ଅଛି ଏବଂ 50% ମାର୍କ ଥିବା ଦରକାର। ତ ଆପଣମାନଙ୍କର ଯାହାଙ୍କର ଏଇ କ୍ୱାଲିଫିକେସନ୍ ଥିବ, ଆପଣମାନେ ସିମ୍ପଲ୍ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏବଂ ମନେ ରଖନ୍ତୁ, ଏଇଟା ଖାଲି କମର୍ସ ଷ୍ଟ୍ରିମ୍ ପିଲାମାନଙ୍କ ପାଇଁ। ଯେମିତି ଆପଣଙ୍କର ସାଇନ୍ସ କରିଛନ୍ତି, ଆର୍ଟ୍ସ କରିଛନ୍ତି, ଗ୍ରାଜୁଏସନ୍, ଏତେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଓକେ, ଏଥିପାଇଁ 54ଟା ପୋଷ୍ଟ ଅଛି। ଏବଂ ତାପରେ ଆସିଲା quality analyst. Okay, quality analysis ଦେଖନ୍ତୁ, ଏଠି ଆପଣଙ୍କର ବଟନୀ, ମାନେ ଆପଣଙ୍କର ଯେଉଁ ଡିଗ୍ରୀ କେଉଁଥିରେ ଥିବା ଦରକାର ଗ୍ରାଜୁଏସନ୍ର, ଠିକ୍ ଅଛି। Botany, chemistry, zoology, agriculture, biochemistry ପ୍ରାୟ ଅଛି। ଆପଣ ଯେମିତି ଫିଜିକ୍ସ ଏଠି ନାହିଁ, ଓକେ, ମ୍ୟାଥମେଟିକ୍ସ ନାହିଁ। ତ ଆପଣ ଫିଜିକ୍ସ ମ୍ୟାଥମେଟିକ୍ସ ବାଲା ସିମ୍ପଲ୍ ଆପ୍ଲାଏ କରିପାରିବେନି, କିନ୍ତୁ ଅନ୍ୟ ଯେଉଁମାନେ ଅନର୍ସ ରଖିଥିବେ ଆପଣ ଏଠି ଆପ୍ଲାଏ କରିପାରିବେ। ତ ଯେଉଁମାନେ ଏଥିପାଇଁ ଏଲିଜିବୁଲ୍ ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। ଆପଣ କେଉଁ ପୋଷ୍ଟରେ ଆପ୍ଲାଏ କରିବେ ସେଟା ଆପଣଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ। ତା ମାନେ ନୁହେଁ କି ଆପଣ ସବୁ ପୋଷ୍ଟରେ ଆପ୍ଲାଏ କରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆଉ ଦୁଇଟା ପୋଷ୍ଟ ରହିଛି ଆପଣଙ୍କର। ଏଇ ଦୁଇଟା ପୋଷ୍ଟ ପାଇଁ ଆପଣ ଏନି ଗ୍ରାଜୁଏସନ୍ର ଯେଉଁ କୌଣସି ଷ୍ଟ୍ରିମ୍ ହେଲେ ବି ଆପଣ ଆପ୍ଲାଏ କରିପାରିବେ। ଗୋଟେ ହେଲା ଜୁନିୟର ଆସିଷ୍ଟାଣ୍ଟ, ଆଉ ଗୋଟେ ହେଲା SA cum DO post, ଯେଉଁଟା ଆପଣଙ୍କର ଯେଉଁ ଷ୍ଟ୍ରିମ୍ରେ ଆପଣ ଗ୍ରାଜୁଏସନ୍ କରିଥିଲେ ବି ଆପଣଙ୍କ ଯଦି PGDCA obvious ରହୁଛି, ଆପଣ PGDCA certificate ଆପଣ ଅତି ସହଜରେ ପାଇଯାଉଛନ୍ତି ଏବେ। ଓକେ, ଆପଣ ସିମ୍ପଲି ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏବଂ ଡିଫରେନ୍ସ ହେଉଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ 10ଟା ପୋଷ୍ଟ ରହୁଛି ଏବଂ DO ପାଇଁ 82ଟା ପୋଷ୍ଟ ରହୁଛି। ତ ଆମେ ସିମ୍ପଲ୍ ଏ ଦୁଇଟାକୁ ଟାର୍ଗେଟ୍ କରିବା। ଯଦି ଆପଣମାନେ କହିବେ, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖି ଜଣାଇବେ। ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ମୁଁ ଏବେ ସିଲାବସ୍ ଆଡ଼କୁ ବି ଯିବି। ତା ପୂର୍ବରୁ ଆପଣ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ, ଠିକ୍ ଅଛି। ଏବଂ ଓଭିୟସଲି କ୍ୱାଲିଟି ଆନାଲିସିସ୍ ମଧ୍ୟ ଆପଣମାନେ ଯେହେତୁ ଫିଜିକ୍ସ ମ୍ୟାଥ୍ ନାହିଁ, ଅନ୍ୟ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ଆମେ ସିମ୍ପଲ୍ ଆକୁ ଟାର୍ଗେଟ୍ କରିପାରିବା। ଏବେ ଦେଖନ୍ତୁ, ସିଲାବସ୍କୁ ମୁଁ ଆସିବି ଏବଂ ସିଲାବସ୍କୁ ଆସିବା ପୂର୍ବରୁ ଆପଣ ମନେ ରଖନ୍ତୁ, ଆର ଗୋଟେ CBT exam ହେବ। ଓକେ, ଏବଂ CBT exam ମାନେ ମୁଁ କହୁଛି ମାନେ ଏଠି ପୁରା ମେନସନ୍ ଅଛି କି ଆପଣମାନଙ୍କ କ'ଣ ଅନଲାଇନ୍ ଟେଷ୍ଟ ହେବ, ଠିକ୍ ଅଛି। ତ ସେ ଯେହେତୁ ଅନଲାଇନ୍ ଟେଷ୍ଟରେ ଲେଖିଛି, ମୁଁ ଭାବୁଛି ଆର କ'ଣ ମାନେ ରିକ୍ରୁଟମେଣ୍ଟ ହେଉ କି ଏକ୍ଜାମ୍ ହେଉ, ଆମର ଜଲ୍ଦି ଜଲ୍ଦି କଣ୍ଡକ୍ଟ ହେଇଯିବ, ଠିକ୍ ଅଛି। ଆପଣ ଏଠି ଦେଖିପାରୁଥିବେ ଫେଜ୍ ଅଫ୍ ଏକ୍ଜାମିନେସନ୍, ଠିକ୍ ଅଛି। ଦି ସିଲେକ୍ସନ୍ ଅଫ୍ ଏଠି ଦେଖନ୍ତୁ ଆପଣ, the selection candidates for requirement the post will be made up through computer based test to be conducted recruitment. Okay, ଆପଣଙ୍କର ମାନେ କମ୍ପ୍ୟୁଟର ଅନଲାଇନ୍ ଟେଷ୍ଟ ହେବ। ତ ଆପଣ ଭାବିପାରିବେ, ଆଶା କରିପାରିବେ କି ଆପଣଙ୍କର ଜଲ୍ଦି ଟିକେ ଏକ୍ଜାମ୍ ହେବ ଏବଂ ଜଲ୍ଦି ସେମାନେ ରେଜଲ୍ଟ ବାହାର କରିବାକୁ ଚେଷ୍ଟା କରିବେ, ଠିକ୍ ଅଛି। ଏବଂ ଓଭିୟସଲି ଆପଣଙ୍କ ଏଠି ଇଣ୍ଟରଭ୍ୟୁ ନାହିଁ, କାରଣ ଏଠି ଗ୍ରୁପ୍ CD interview ନାହିଁ, ଠିକ୍ ଅଛି। ତ ସେଥିପାଇଁ ଆପଣ ଟେନସନ୍ ନେବେନି। ଓକେ, ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଜଷ୍ଟ କହିଦେଉଛି, ସିଲାବସ୍ ପାଖକୁ ଯାଉଛି। ଓକେ, ମୁଁ ଏବେ ଜଷ୍ଟ ଗୋଟେ ସେକେଣ୍ଡ ଦିଅନ୍ତୁ, ମୁଁ ସିଲାବସ୍ ପାଖକୁ ଯାଉଛି। ଆପଣ ଯାହା ବି ଆଉ ଜାଣିବାକୁ ଚାହୁଁଥିବେ, ଏଇ PDF ମୁଁ ଦେବି, ଆପଣ ଟେଲିଗ୍ରାମରେ ଜଏନ୍ ହେଇଯିବେ।
ଆପଣ ସେଠୁ ଜାଣିପାରିବେ। ଓକେ, ଏ ଦେଖନ୍ତୁ, ଏଠି ସବୁ ସିଲାବସ୍ ଦେଇଛି, କାହାର କେତେ ମାର୍କ ପଡ଼ିବ। ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଯେଉଁ ଗୋଟେ ପୋଷ୍ଟ ଥିଲା, ତ ସେଥିପାଇଁ ଆମେ ଏତେ ଡିସ୍କସନ୍ କରିବାନି। କ୍ୱାଲିଟି ଆନାଲିସିସ୍ ଗଲା। Junior accountant, okay, junior accountant ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, ଯେଉଁ କମର୍ସ ଟିମ୍ ଥର ଦେଖନ୍ତୁ, ଜୁନିୟର ଆକାଉଣ୍ଟାଣ୍ଟ ହେଇଗଲା ଆପଣଙ୍କର 200 ମାର୍କ ରହୁଛି। ଆପଣଙ୍କ ଟେକ୍ନିକାଲ ପଡ଼ିବ 25 ମାର୍କ ଓଭିୟସଲି, ଯାହା ତାଙ୍କ ସେମାନଙ୍କର ଥିବ। ତାପରେ aptitude, English, general study, basic computer. Okay, aptitude ପଡ଼ିବ ଆପଣଙ୍କର 25 ମାର୍କ, ଠିକ୍ ଅଛି। ତାପରେ ଇଂଲିଶ, ଆପ୍ଟିଚ୍ୟୁଡ଼ରେ କ'ଣ କ'ଣ ପଡ଼ିବ, ଇଂଲିଶରେ କ'ଣ କ'ଣ ପଡ଼ିବ, ଜେନେରାଲ ସାଇନ୍ସରେ କ'ଣ କ'ଣ ପଡ଼ିବ, ବେସିକ୍ କମ୍ପ୍ୟୁଟର କ'ଣ କ'ଣ ପଡ଼ିବ, ସେ ଡିଟେଲ୍ ସିଲାବସ୍ ଏଠି ତଳେ ଦେଇଛି। ଆପଣ ଏଠୁ ସିମ୍ପଲ୍ ଚେକ୍ କରିପାରିବେ। ଦେଖନ୍ତୁ, ଏଠି ଡିଟେଲ୍ ସିଲାବସ୍ କ'ଣ, ଟେକ୍ନିକାଲରେ କ'ଣ ପଡ଼ିବ, ଇନକମ୍ ଟ୍ୟାକ୍ସ ଲ, ଯାହା ବି ତାଙ୍କର ଟେକ୍ନିକାଲ ପଡ଼ିବ। ଆପ୍ଟିଚ୍ୟୁଡ଼ରେ ଆପଣଙ୍କର ଯାହା ଆମର ମ୍ୟାଥମେଟିକ୍ସରେ ଯାହା ବି ଆମେ ପଢ଼ୁଛେ ସବୁ ଏକ୍ଜାମ୍ ପାଇଁ, ସେଇ percentage, average, CI, SI, profit and loss, time and work, time and distance, probability ଏଠି ଗୋଟେ ଅଛି। ଏବଂ ଆପଣଙ୍କର ମିରର, ୱାଟର ଇମେଜ୍, ଏଇଟା ରିଜନିଂରୁ ଅଛି। କ୍ୟୁବ୍ ଆଣ୍ଡ ଡାଇସ୍ ଅଛି ଆପଣଙ୍କର, ରିଲେସନସିପ୍, ଏ ଯେଉଁ ବ୍ଲଡ଼ ରିଲେସନସିପ୍ ଟାଇପ୍ର, coding, decoding, obviously age calculation. Okay, ତ କିଛି ନାହିଁ ଆପଣଙ୍କର, ମାନେ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ପାଇଁ, ଏଗୁଡ଼ା ବହୁତ କମ୍ ସିଲାବସ୍ କହିଲେ ଚଳେ, କାରଣ ଆପଣ କମ୍ପିଟେଟିଭ୍ ଆହୁରି ଅଧିକା ସିଲାବସ୍ ଏଠି ପାଉଛନ୍ତି, ଠିକ୍ ଅଛି। ଏବଂ ଯଦି ଆସିବା ଆମେ ଜେନେରାଲ ସାଇନ୍ସକୁ, ଦେଖନ୍ତୁ, ଜେନେରାଲ ସାଇନ୍ସ ମୁଁ ପାଖକୁ ଆସିବି। ଇଂଲିଶ ତ ଓଭିୟସଲି ସେଇ ଭର୍ବ, ଆଡ଼ଭର୍ବ, ପ୍ରନାଉନ୍, ନାଉନ୍, ସେଇ ଟାଇପ୍ର ଜିନିଷ, ଏରର କରେକ୍ସନ୍, ଗ୍ରାମାର, ଗ୍ରାମାଟିକାଲି ଯେଉଁ ଥିବ। ଓକେ, ଜେନେରାଲ ଷ୍ଟଡିଜ୍ ଦେଖନ୍ତୁ। ଜେନେରାଲ ଷ୍ଟଡିଜ୍ ଦେଖନ୍ତୁ, ସିଲାବସ୍ ଆପଣଙ୍କର କେତେ ଛୋଟ ଅଛି। ଓକେ, କରେଣ୍ଟ ଆଫେୟାର୍ସ ପଡ଼ିବ ଆପଣଙ୍କର, current national events related to Odisha ପଡ଼ିବ, history and geography of Odisha, Indian polity general ପଡ଼ିବ, Indian polity of Odisha, general science, Indian economy, defence. ତ ଏଠି ଦେଖନ୍ତୁ, ଓଡ଼ିଶାକୁ ଆପଣଙ୍କୁ ସେ କ'ଣ ବେଶୀ ସେ ଟିକେ ଫୋକସ୍ କରୁଛି ଓଡ଼ିଶାକୁ। ଓକେ, ତ ଆପଣ ଯଦି ଜେନେରାଲ ବି ପଢ଼ୁଛନ୍ତି, ଜିଏସ୍ ପଢ଼ୁଛନ୍ତି, ପୁରା ସମସ୍ତିଙ୍କି ଫୋକସ୍ କରିବା ଦରକାର ନାହିଁ। ଯେମିତି ହିଷ୍ଟ୍ରି ଆଉ ଜୋଗ୍ରାଫି ସେ କେବଳ ଏଠି ଓଡ଼ିଶାରେ ପକାଇବେ ବୋଲି ସେ ଆପଣଙ୍କୁ ମେନସନ୍ କରିଦେଇଛି। ଓକେ, କରେଣ୍ଟ ଆଫେୟାର୍ସ ତ ଓଭିୟସଲି ଏବେ ସବୁ ଏକ୍ଜାମରେ ଆସିଲାଣି, ଠିକ୍ ଅଛି। ଏବଂ ପଲିଟି କିନ୍ତୁ ଦୁଇଟା ପଢ଼ିବାକୁ ପଡ଼ିବ ଆପଣଙ୍କୁ, ଓଡ଼ିଶା ଏବଂ ଆଜ୍ ୱେଲ୍ ଆଜ୍ ଇଣ୍ଡିଆ, ଠିକ୍ ଅଛି। କିନ୍ତୁ ହିଷ୍ଟ୍ରି ଜୋଗ୍ରାଫି କେବଳ ଓଡ଼ିଶାରେ ପଢ଼ିବାକୁ ପଡ଼ିବ। ଓକେ, ତ ଆପଣ ସିଲାବସ୍ ଟିକେ ରେଷ୍ଟ୍ରିକ୍ଟେଡ଼ କରିଦେଇଛି, ତ ଆପଣମାନେ ଟିକେ ଦେଖୁଥିବେ। ଓକେ, ଦେଖନ୍ତୁ, ତାପରେ ବେସିକ୍ କମ୍ପ୍ୟୁଟର, ୱାର୍ଡ଼, ଏକ୍ସେଲ୍, ଆପଣଙ୍କର ଇଣ୍ଟରନେଟ୍, ତାପରେ computer fundamentals, abbreviation, as usual computer ଆମର ଯାହା ପଡ଼େ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ଫାଷ୍ଟ ତାପରେ ଆସିବା ଯେଉଁ ଏଇଟା ଯେଉଁ ସବୁ ପିଲା ମୁଁ ଯେଉଁ କହିଥିଲି ଆପଣଙ୍କ ଆପ୍ଲାଏ କରିପାରିବେ, ଦୁଇଟା ପୋଷ୍ଟ ଆମର ଜୁନିୟର ଆସିଷ୍ଟାଣ୍ଟ ଆଉ ଗୋଟେ ହେଲା ଡିଓ। ଏଇଟା ସବୁ ପିଲା ଆପ୍ଲାଏ କରିପାରିବେ, କାରଣ ଏଠି ଦେଖନ୍ତୁ, ସବୁ ସିଲାବସ୍ ଗୋଟେ ଟେକ୍ନିକାଲ ଥିବ ବା ତାଙ୍କ ପାଠ୍ୟକ୍ରମରେ ଯେଉଁଗୁଡ଼ା ଥାଏ ଟେକ୍ନିକାଲ, ଯେଉଁ 20-25 ମାର୍କ ପକାଉଛି, ଏଥିରେ କିନ୍ତୁ ଟେକ୍ନିକାଲ ନାହିଁ। ଟୋଟାଲ ତ 200 ମାର୍କ ପରୀକ୍ଷା ହେବ। 35 ମାର୍କ ଆପଣଙ୍କର ଆପ୍ଟିଚ୍ୟୁଡ଼ରୁ ଆସିବ, ରିଜନିଂରୁ ଆସିବ 15 ମାର୍କ, ସିମ୍ପଲ୍ କଥା। ଇଂଲିଶରୁ ଆସିବ 50 ମାର୍କ, ଜେନେରାଲ ଷ୍ଟଡ଼ିରୁ 50 ମାର୍କ, କମ୍ପ୍ୟୁଟରରୁ ଆସିବ 50 ମାର୍କ। ଓକେ, ଦେଖନ୍ତୁ, ଯଦି ଡିଟେଲ୍ ସିଲାବସ୍ ବି ଏବେ ଆପଣଙ୍କୁ ନେବି ଏ କୋଶ୍ଚିନ୍ ପାଇଁ, ଦେଖନ୍ତୁ, ଆପ୍ଟିଚ୍ୟୁଡ଼ରେ ସେଇଆ ଅଛି। ଓକେ, ଆପ୍ଟିଚ୍ୟୁଡ଼ରେ ଆପଣଙ୍କୁ ଆହୁରି ଏଠି ସେ ପୁରା ସ୍ପେସିଫାଇ କରିଦେଇଛି। ଏଇ ଦୁଇଟା ପୋଷ୍ଟ ପାଇଁ ବହୁତ ପିଲା ଆପ୍ଲାଏ କରିବେ ମୁଁ ଭାବୁଛି, କାରଣ ଏନି ଷ୍ଟ୍ରିମ୍ ଆପ୍ଲାଏ କରିପାରିବେ। ଆପ୍ଟିଚ୍ୟୁଡ଼ରେ ଆପଣଙ୍କ ଖାଲି percentage, average, CI, SI, profit and loss, time and work, time and distance, probability, ଆଉ ଆପଣଙ୍କର ଯେମିତି ଅନ୍ୟ ଖାଲି ଏତିକି ଆପଣଙ୍କ ଆପ୍ଟିଚ୍ୟୁଡ଼ରେ ରହିବ, ଠିକ୍ ଅଛି। ଦେଖ, ରିଜନିଂରେ ସେ mirror image, water image, cube and dice, relationship, ମୁଁ ଯେମିତି କହୁଥିଲି ବ୍ଲଡ଼ ରିଲେସନସିପ୍, କୋଡ଼ିଂ ଡିକୋଡ଼ିଂ ଖାଲି ପ୍ଲେସ୍ ଭ୍ୟାଲୁ ନେଇ କରିବେ ପଡ଼ିବ। ତାପରେ ଓଭିୟସଲି ଏଜ୍ କାଲକୁଲେସନ୍। ଓକେ, ତ ଏଜ୍ କାଲକୁଲେସନ୍ ଆପଣ ଆପ୍ଟିଚ୍ୟୁଡ଼ରେ ବି କରିପାରିବେ, ମ୍ୟାଥମେଟିକ୍ସ ଯେଉଁ ରିଜନିଂ ମାନେ କ'ଣ ଇନକ୍ଲୁଡ଼ କରିପାରିବେ, ଯେଉଁଥିରେ ବି କରନ୍ତୁ, ଏଜ୍ କାଲକୁଲେସନ୍ ବହୁତ ସିମ୍ପଲ୍ କଥା। ଆପଣଙ୍କୁ ଦେଖନ୍ତୁ, ଅଳ୍ପ ସିଲାବସ୍ ଅଛି। ଓକେ, ବହୁତ ଅଳ୍ପ ସିଲାବସ୍ ଅଛି ଆପଣଙ୍କର ବୋଥ୍ ରିଜନିଂ ଏବଂ ଆପ୍ଟିଚ୍ୟୁଡ଼ରେ। ଓକେ, ଆକୁ ମୁଁ ଟିକେ ଭଲ କରି କାହିଁ ଡିସ୍କସନ୍ କରୁଛି, ମୁଁ ଭାବୁଛି ଏଇ ଦୁଇଟା ପୋଷ୍ଟ ପାଇଁ ବହୁତ ପିଲା ଆପ୍ଲାଏ କରିବେ। ଏବଂ ଇଂଲିଶ ଆଜ୍ ୟୁଜୁଆଲ୍ ଅଛି, ଆପଣ ମୁଁ ସ୍କ୍ରଲ୍ କରୁଛି, ଆପଣ ଖାଲି ଦେଖିଦିଅନ୍ତୁ, ଠିକ୍ ଅଛି। ଏବଂ ଜେନେରାଲ ଷ୍ଟଡ଼ିଜ୍ ସେୟା ଅଛି ଯାହା ଆମେ ସେଠି ବି ଡିସ୍କସନ୍ କରୁଥିଲେ, ସେଇ କରେଣ୍ଟ ଆଫେୟାର୍ସ ଓଡ଼ିଶା ଏବଂ ଆଜ୍ ୱେଲ୍ ଆଜ୍ ଇଣ୍ଡିଆ, ତାପରେ history and geography of Odisha, polity ଆପଣଙ୍କୁ ପଢ଼ିବାକୁ ପଡ଼ିବ, general science, obviously Indian economy ଏବଂ ଡିଫେନ୍ସ। ମନେ ରଖନ୍ତୁ, ଏଇଟା ଆପଣଙ୍କ ମାତ୍ର 50 ମାର୍କର ଅଛି। ଓକେ, ତ 50 ମାର୍କ ଅଛି ମାନେ ଏସବୁ ପାର୍ଟିସନ୍ ହେଇଯିବ, କେଉଁଥିରୁ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଏଇଭଳିଆ କୋଶ୍ଚିନ୍ ଆସି ଆପଣଙ୍କୁ 50 ମାର୍କ ପଡ଼ିବ। ଓକେ, ତ ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆସିଲା ବେସିକ୍ କମ୍ପ୍ୟୁଟର, ଠିକ୍ ଅଛି। ବେସିକ୍ କମ୍ପ୍ୟୁଟର ଆପଣଙ୍କର ସେଠି ଯାହା ଥିଲା ଏଠି ବି ସେଇଆ ଅଛି, ମାଇକ୍ରୋସଫ୍ଟ ୱାର୍ଡ଼, ଏକ୍ସେଲ୍, ଇଣ୍ଟରନେଟ୍। ଆପଣ ଜୁନିୟର କ୍ଲର୍କରେ କ'ଣ ପଢ଼ୁଥିଲେ? Word, Excel, PowerPoint, basic computer fundamental. ଏଠି ଗୋଟେ ଇଣ୍ଟରନେଟ୍ ଅଛି ସେଇ, ଆଉ ଆବ୍ରିଭିଏସନ୍, ଓଭିୟସଲି ଆବ୍ରିଭିଏସନ୍ ତ ସବୁଥିରେ ପଡ଼ୁଛି ଆପଣଙ୍କର, ଏଗୁଡ଼ା ଅଛି। ଯେଉଁମାନେ ପଢ଼ୁଥିଲେ ଆପଣ ଜାଣିଥିବେ କମ୍ପ୍ୟୁଟରର ପ୍ରାୟ କୋଶ୍ଚିନ୍ କେମିତି ଆସୁଛି, ଠିକ୍ ଅଛି। ତ ଏତିକି ରହିଲା ସିଲାବସ୍। ମୁଁ ଆଉ ଥରେ ଆପଣଙ୍କୁ ନେଇଯାଉଛି। ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି ୟା ପାଇଁ, ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖି ଜଣାଇପାରିବେ, ଯାହାହେଲେ ଆମେ କିଛି ୟା ପାଇଁ କୋର୍ସ ଲଞ୍ଚ କରିବା, କାରଣ ଏଇଟା ଆପଣଙ୍କର ଲାଷ୍ଟ ଡେଟ୍ ଆର କେବେ ଅଛି?
ଆର ଲାଷ୍ଟ ଡେଟ୍ ଅଛି ଫେବୃଆରୀ 2 ତାରିଖ ଅଛି ଲାଷ୍ଟ ଡେଟ୍, ଠିକ୍ ଅଛି। ତ ଫେବୃଆରୀ 2 ତାରିଖ ଲାଷ୍ଟ ଡେଟ୍ ଅଛି, ମାନେ ଏ ପିଡିଏଫ୍ରେ କିଛି ମେନସନ୍ କରିନି କି ଏକ୍ଜାମ୍ କେବେ ହେବ। ଯେହେତୁ ଅନଲାଇନ୍ ଏକ୍ଜାମ୍ ରହୁଛି, ମୁଁ ଭାବୁଛି ଆର ଏକ୍ଜାମ୍ ସେମାନେ ଜଲ୍ଦି କଣ୍ଡକ୍ଟ କରିଦେଇପାରନ୍ତି ଏପ୍ରିଲ ଜୁନ୍ ଭିତରେ। ତ ଯଦି ଆପଣମାନେ ପ୍ରିପାରେସନ୍ ହେଉଛନ୍ତି, ମୋତେ ନିଶ୍ଚୟ ଲେଖି ଜଣାଇବେ। ଯଦି ଆପଣମାନେ କିଛି କୋର୍ସ ଚାହୁଁଛନ୍ତି ୟୁଟ୍ୟୁବରେ, ମୋତେ ନିଶ୍ଚୟ ଲେଖି ଜଣାଇବେ କମେଣ୍ଟ ସେକ୍ସନରେ, ଓକେ। ଏବଂ ଆଉ ଯାହା ଆପଣଙ୍କର OSSSC, OSSC ଆସୁଛି, ଏତେ ଇଣ୍ଟରେଷ୍ଟ କାହିଁ ହେଉନି କିଛି କୋର୍ସ କରିବାକୁ? କାରଣ ସେମାନେ ଏକ୍ଜାମ୍ ଡେଟ୍ ମେନସନ୍ କରୁନାହାନ୍ତି। ଆପଣ ଦେଖିଥିବେ 2016ରେ ଯେଉଁଟା ନୋଟିଫିକେସନ୍ ବାହାରିଥିଲା, 2017ରେ ନୋଟିଫିକେସନ୍ ବାହାରିଥିଲା, ତାର ଏକ୍ଜାମ୍ ସବୁ ଏବେ ହେଉଛି, ଓକେ। ତ ସେଇ ଲାଗି ମୁଁ ଆପଣଙ୍କୁ ଏତେ ଫୋକସ୍ କରୁନି। କିନ୍ତୁ ଯଦି ଆପଣମାନେ ଆରି ପାଇଁ ପ୍ରିପେୟାର ହେଉଛନ୍ତି, ମୋତେ ନିଶ୍ଚୟ ଲେଖି ଜଣାଇବେ। 200 ମାର୍କ ପରୀକ୍ଷା ହେବ ଏବଂ ଆପଣ ଯଦି ଭଲ କରି ପ୍ରିପାରେସନ୍ କରିବେ, ନିଶ୍ଚୟ ପରୀକ୍ଷାକୁ କ'ଣ କ୍ରାକ୍ କରିବାକୁ ମାନେ ସକ୍ଷମ ହେବେ, ଠିକ୍ ଅଛି। ତ ଆମେ NTPC ପାଇଁ ଆଜି ପ୍ରାୟ ରାତିରୁ ମୁଁ କ୍ଲାସ୍ ଷ୍ଟାର୍ଟ କରିବି। ଆଜି ପ୍ରାୟ କରେଣ୍ଟ ଆଫେୟାର୍ସ କ୍ଲାସ୍ ଆଣିବି ଏବଂ ତାପରେ ଆମେ ଏବେ ସବୁ ରିଜନିଂ, ମାଥମେଟିକ୍ସ ଏବଂ ଆପଣ ରିଜନିଂ ଯେମିତି NTPC ପାଇଁ ପଢ଼ୁଥିଲେ, ରାତି 8ଟାରେ ଆମେ ପଢ଼ିବା ଆଜିଠୁ ଲାଇଭ୍ କ୍ଲାସ୍ରେ, ଠିକ୍ ଅଛି। ତ ଓବିୟସଲି ମୋତେ ଆପଣ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଆପଣ କମେଣ୍ଟକୁ ମୁଁ ଅପେକ୍ଷା କରି ରହିଲି। ଯେଉଁ ଅନୁସାରେ କମେଣ୍ଟ ଲେଖି ଆପଣ ଜଣାଇବେ, ସେ ଅନୁସାରେ ମୁଁ କିଛି କୋର୍ସ ଆଣିବାକୁ ଚେଷ୍ଟା କରିବି। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ରେ ମଧ୍ୟ ଆପଣ ମୋ ସାଙ୍ଗ ରହିବେ ଏବଂ ଏଇ ମାନେ ନୋଟିଫିକେସନ୍ ବିଷୟରେ ଯଦି ଯେଉଁମାନେ ଏପର୍ଯ୍ୟନ୍ତ ବି ଜାଣିନଥିବେ, ନିଶ୍ଚୟ ସେୟାର କରି ସେମାନଙ୍କୁ ଜଣାଇଦେବେ। Take care, friends.